ଆଉ ଥାର୍ଡ ଫ୍ଲୋରରେ ଚାଲିବନି ଅଣ ଓଡ଼ିଆ ତାମିଲ ଅଫିସର ମାନଙ୍କର ରାଜୁତି।
चीटिंग करता है तू।
କ'ଣ ପାଇଁ ନା ଏବେ ଥାର୍ଡ ଫ୍ଲୋରରେ ଏଣ୍ଟ୍ରି ମାରିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତାଙ୍କର ଅଫିସ ଏଣ୍ଟ୍ରିଠୁ ଆରମ୍ଭ କରିକି ଆଜି ଯେଉଁ ପ୍ରକାର ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ ଦିନରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଭାଷାକୁ କେତେ ପ୍ରାଧାନ୍ୟ ଦିଆଯିବ, ଆଉ ତା ସହିତ ଏଣ୍ଟ୍ରି କରିବା ସମୟରେ ଯେଉଁ ପ୍ରକାର ହୋମ ଯଜ୍ଞଠୁ ଆରମ୍ଭ କରିକି ବେଦ ମନ୍ତ୍ର ପାଠରେ ଶୁଦ୍ଧିକରଣ କରାଯାଇକି ଆଜି ସେ ଅଫିସ ପ୍ରବେଶ କଲେ, ତାକୁ ଦେଖିକି ନିଶ୍ଚୟ କିଛି ଜଣଙ୍କର ଜଳାପୋଡ଼ା ହେଇଥିବ। ଆଉ ଆଜି ଗୋଟେ ଜଳାପୋଡ଼ା ଦିବସ ହିସାବରେ ଡିକ୍ଲେୟାର କରିବା ମୋତେ ଲାଗୁଛି ଠିକ୍ ହବ ଓଡ଼ିଶାର କିଛି କ୍ରୀତଦାସମାନଙ୍କ। ସବୁଠୁ ତ ଦୁଃଖ ଲାଗୁଛି, ସାମାନ୍ୟ ମାସେ ଭିତରେ ଏତେ ଜଳାପୋଡ଼ା ହେଲାଣି ଯେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏମାନେ କେମିତି ତିଷ୍ଠି ରହିବେ ଓଡ଼ିଶାରେ, ସେଟା ବି ଗୋଟେ ଚିନ୍ତାର ବିଷୟ। ଆଉ ତା ସହିତ ଆପଣମାନେ ଦେଖିଥିବେ କି ଆଜି ଏଣ୍ଟ୍ରି କରୁ କରୁ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କିଛି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେ ନିଷ୍ପତ୍ତି ଗୁଡ଼ିକ ଆପଣମାନେ ମଧ୍ୟ ଦେଖିଥିବେ କି ଓଡ଼ିଶାରେ ଏବେଠୁ ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ତା ସହିତ ପ୍ରତି ଜିଲ୍ଲାରେ କଳା ସଂସ୍କୃତି ପ୍ରୋତ୍ସାହନ ଦିଆଯିବ। ତା ସହିତ ଅନୁବାଦ ଏକାଡେମୀ, ଓଡ଼ିଆ ଅସ୍ମିତା ଭବନ ମଧ୍ୟ ନିର୍ମାଣ କରାଯିବ। ତା ସହିତ ଓଡ଼ିଆ ଭାଷାର ପ୍ରଚାର ପାଇଁ କମିଟି ମଧ୍ୟ ଗଠନ କରାଯିବ। ଓଡ଼ିଆ ଅସ୍ମିତା ସଂରକ୍ଷଣ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତି ଗୁରୁତ୍ୱ ମଧ୍ୟ ଦିଆଯିବ। ଏମିତି ବହୁତ କିଛି ଓଡ଼ିଶାର ଭାଷା, ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆମେ କେମିତି ଆଗକୁ ନେଇପାରିବା, ତା ପାଇଁ ମଧ୍ୟ ଓଡ଼ିଶାର ନୂଆ ସରକାର ଚେଷ୍ଟିତ। ଆଉ ସେଥିପାଇଁ ମୋର ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ମଧ୍ୟ ଏଥିପ୍ରତି ଚେଷ୍ଟା କରନ୍ତୁ। ଆଉ ଆମ ସମସ୍ତଙ୍କର ମଧ୍ୟ କାମ, ସରକାର ଯାହା କହିଛନ୍ତି ଆଉ ତାକୁ ଯଦି ସେ ପାଳନ ନ କରନ୍ତି ଆଉ କୋଉଠି ଆମେ ତ୍ରୁଟି ଭୁଲ ଦେଖନ୍ତି, ଆମର ମଧ୍ୟ କର୍ତ୍ତବ୍ୟ ଆମେ ସରକାରଙ୍କୁ ସଚେତନ କରିବା। ଆଉ ଯୋଉ କିଛି ଅଣ ଓଡ଼ିଆ ଅଫିସର ଆଉ ଅଣ ଓଡ଼ିଆ ଏଜେଣ୍ଡା ମାନେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ମିଟିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ନିଶ୍ଚୟ ଆଜି ଟିକେ ନା ଟିକେ ଛୋଟ ହାର୍ଟ ଆଟାକ୍ ଆସିଥିବ। ଆଉ ଗୋଟେ ସୁନ୍ଦର ଜିନିଷ ମଧ୍ୟ ଆପଣମାନେ ଦେଖିଥିବେ କି ଲୋକସଭା ଭବନର ସମସ୍ତ କ୍ୟାବିନେଟ ମିନିଷ୍ଟର ମାନଙ୍କ ଅଫିସ ସାମ୍ନାରେ ଓଡ଼ିଆ ଭାଷାର ବୋର୍ଡ ଲଗାଯାଇଛି। ଆଉ ଆଶା ମଧ୍ୟ ଅଛି, ଓଡ଼ିଶାର ନୂଆ ସରକାର ଆଗାମୀ ଦିନରେ ଓଡ଼ିଶାର ଭାଷା, ସଂସ୍କୃତି, ଗୌରବମୟ ଇତିହାସକୁ ପୁଣି ଉଜ୍ଜୀବିତ କରିବେ। ଆଉ ଦୀର୍ଘ ଦିନ ଧରିକି ଓଡ଼ିଶାର ଯୋଉ ଅଣ ଓଡ଼ିଆ ଶାସନର କଳଙ୍କ ଲାଗିଥିଲା, ପୁରା ଭଲସେ ପୋଛିବେ, ଯେମିତି ମୋଦିଜୀ ଦେଶରୁ ମୋଗଲ ଆଉ ଇଂରେଜ ମାନଙ୍କର ଇତିହାସକୁ ମିଟେଇବାରେ ଲାଗିଛନ୍ତି। ରହିଲି, ଜୟ_ଜଗନ୍ନାଥ।